ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଟାଇମ୍ ଆସିକି ହେଇଗଲାଣି 7ଟା। ଆକ୍ଚୁଆଲି ମୁଁ 5:30ରୁ ଉଠିଲିଣି। ଜନ୍କୁ ନେଇକି ସମସ୍ତେ ବି ଉଠି ପଡ଼ିଲେଣି। ରଶ୍ମିତା ସେଇ ବୋଧେ 5:30ରୁ ଉଠି ପଡ଼ିଥିଲା, କିନ୍ତୁ ସେ ରୁମ୍ ଭିତରେ ଥିଲା, କାହିଁକିନା ସାହୁଣ୍ଡା ଟିକେ କାନ୍ଦୁଥିଲା, ଯେହେତୁ ବହୁତ ଜୋରେ ଥଣ୍ଡା ତାକୁ ଟିକେ ହେଇଯାଇଛି, ତ କାନ୍ଦୁଥିଲା। ଆଉ ମୁଁ ବି ସେ 5:30ରୁ ଉଠିକି ଜନ୍କୁ ନେଇକି ବାହାରକୁ ଯାଇଥିଲି। ସେ ତାର ଏକ ବେକ କଲା, ତାପରେ ଲାଟ୍ରିନ୍ କଲାନି, ତ ଭାଇନା ବି ତାକୁ ନେଇକି ଯାଇଛନ୍ତି। ବେଡ଼୍ ଫେଡ଼୍ କେମିତି ପଡ଼ିଛି, ସଜାସଜି ହେଇନି। ବାବୁ ଏଠି ଉଠିକି ବସିକି, ବାବୁ ନା ସକାଳୁ ଉଠିଲା ମାନେ ଆଗେ ଟିକେ ଗେଲ ହୁଏ। ଗେଲ ହୁଏ ମତଲବ ତାର ଏଇ ମୁଣ୍ଡଟାକୁ ମୁଁ ଟିକେ ଗୋଟେ ଗେଲ କଲେ ସେ ଯାଇକି ଟିକେ ଶାନ୍ତ ପଡ଼େ, ନହେଲେ ସେମିତି କୁଚୁ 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 ହେଉଥିବ। ଗେଲ କଲିନି, ଗେଲ କଲିନି କହି କାନ୍ଦୁଥିବ। କାହିଁକିନା ଯେହେତୁ ବଡ଼ ହେଇଗଲାଣି ନା ଇଏ ଟିକେ, ଏବେ ଏତେ ଆଉ ସ୍ନେହ ଗେହ୍ଲା ହେଇପାରୁନି। ସାହୁନ ବହୁତ ଟିକେ ଗେହ୍ଲା ହେଇଯାଉଛି, ତାପରେ ଜନ୍ ଟିକେ ବେଶୀ ହେଇଯାଉଛି। ହେଲେ ବି ମୋ ବାବୁ ବହୁତ ପଜିଟିଭ୍ ସେସବୁ କଥାରେ, ଏତେ ସବୁ ମାନେ ଇଏ କରେ ନା କି ସିଏ କାହିଁ ହେଉଛି, ମୁଁ କାହିଁ ହେବିନି, ଏମିତି ଜମା ହୁଏନି ଛୁଆବେଳୁ। କାହିଁକିନା ଆମେ ବାପା ମା ସେମିତି ନୁହଁ, ସିଏ କାହିଁ ସେମିତି ହେବ? ସବୁ ସବୁ କଥାରେ ବହୁତ ପଜିଟିଭ୍, ସେ ବହୁତ ପଜିଟିଭ୍। ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଆରମ୍ଭ ହେବ ଜାଣିନି, ବାକି ଆପଣମାନଙ୍କ ଦିନ ସମସ୍ତଙ୍କର ବହୁତ ହି ଭଲରେ ଆରମ୍ଭ ହଉ, ବହୁତ ଭଲରେ କଟୁ ଦିନ। ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। କିନ୍ତୁ ମୁହଁ ମୁଁ 5:30ରୁ ଧୋଇ ଦେଇଛି, ଧୋଇକି ପୁଣି ଆଉ ଥରେ ଟିକେ ମୁଁ ଟିକେ ଗଡ଼ି ପଡ଼ିଥିଲି ଆସିକି, କାରଣ ଏତେ ସେଠି ଶୀତ ହେଉଛି କି କ'ଣ କରିବି ଉଠିକି। ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। ଗୁଡ୍ ମର୍ଣ୍ଣିଂ ପୁଣି ଥରେ ଆପଣମାନଙ୍କୁ।
ଫାଇନାଲି ଏବେ ଗାଧେଇକି ଆସିଗଲି। ଗାଧେଇକି ଆସିକି ଠାକୁର ପୂଜା ସରିଯାଇଛି। ତ ସକାଳୁ ଉଠିକି ଜନ୍ ପାଇଁ ଆଗେ ରୁଟି କରିଦେଇଥିଲି। ମୁଁ କହିଲି ହଁ ଖାଇବ କାଳେ ସକାଳୁ, କାହିଁକିନା ସେ ରୁଟି ଖାଇବ। ଜମା ବି ଖାଇଲାନି ରୁଟି। କ୍ଷୀର ବି ନେଇକି ଦେଲି ପିଇବା ପାଇଁ, ପିଉନି। କ'ଣ କରିବି, ବଡ଼ ଟେନସନରେ। କୁଆଡ଼େ ଗଲା କୁଆଡ଼େ? ଭାତ ବି ବସି ସାରିଲାଣି, ବାକି ଜଳଖିଆ କିଛି ଖାଇନୁ, ଯାଉଛି ଖାଇବୁ। କୁଆଡ଼େ ଗଲା ଜନ୍? ହେ ଜନ୍, କୁଆଡ଼େ ଗଲା? ନାଇଁ, ଇଆଡ଼େ ଆସିନି ତ ଜନ୍। ନାଇଁ ଲୋ, ଛାତ ଉପରକୁ ଯାଇଛି, ଯାଇଥାଉ। କିଛି ଖାଉନି, କ'ଣ କରିବି, ମରିଯିବି ମୁଁ। ତ ଆଜି ସକାଳେ ନା ତ୍ରିବେଣୀ ଅମାବାସ୍ୟା ନା, ତ ତ୍ରିବେଣୀ ଯାଉ ହେଇଥିଲା, ଆଉ ସମସ୍ତେ ଟିକେ ଟିକେ ଖାଇଛୁ। ମୋତେ ଯାଉ ଆଉ ଏତେ ଭଲ ଲାଗେନି। ତ ରୁଟି ନା ସକାଳୁ ଉଠିକି ଜନ୍ ପାଇଁ ତରତରରେ ବନେଇଥିଲି। ମୁଁ କହିଲି ରୁଟି ଖାଇବ, କିନ୍ତୁ ସେ ଛୁଆ ଜମା ବି କିଛି ଖାଇଲାନି। ତ ସେଥିପାଇଁ ତାକୁ ବାନ୍ଧିକି ତାକୁ ପୁରା ପକେଇ ଦେଇଛି। ପାଣି ବି ଟୋଟାଲ ଆଜି ଦେବିନି ପିଇବା ପାଇଁ, ପନିସମେଣ୍ଟ ତାକୁ। 6 ଦିନ ହେଲା ଆସିଲାଣି, ତ ସେ ଛଅ ଥର ବି ଖାଇନି। ଖାଲି ଚିକେନ ଦେଲେ ଖାଇଦଉଛି, ଆଉ ସବୁ କିଛି ଖାଉନି। ମୋତେ ଏମିତି ହଇରାଣ କରୁଛି। ସେଥିପାଇଁ ତାକୁ ପୁରା ବାନ୍ଧିକି ପକେଇଥିଲି। ମୁଁ ଆଜି କିଛି ଖାଇବାକୁ ତାକୁ ଦେବିନି। ତ ରୁମ୍ରେ ତାକୁ ବାନ୍ଧିକି ଥୋଇଛି, ଖାଲି ମୋତେ ନିରୀହ ନିରୀହ ଆଖିରେ ଚାହୁଁଛି। ମୁଁ ସେଥିପାଇଁ ସେପଟକୁ ଯାଉନି। ମୁଁ ରଶ୍ମିତାକୁ କହିଲି, ରଶ୍ମିତା, ତୁ ସାହୁନକୁ ଧରିକି ରହ ସେପଟେ, କାହିଁକିନା ମୁଁ ସେପଟକୁ ଗଲେ ତା ମୁହଁ ଦେଖିଲେ ମୁଁ ସହିପାରିବିନି, ସେ ଯେମିତି ମୋତେ ଚାହୁଁଛି। ମୁଁ କହିଲି ମୁଁ ରୋଷେଇ ଫୋଷେଇ ସବୁ କରିଦେବି। ଏବେ ନା ରଶ୍ମିତା ଟିକେ ଭଲସେ ପୋଛାପୋଛି କରିନଥିଲା, ତାର ପୋଛାପୋଛି କରିଦେଲେ ଟିକେ ଶାନ୍ତି ଲାଗିବ ରୋଷେଇ କରିବା ପାଇଁ। ପୋଛି ଦଉଛି ଆଗେ। ତ ଆଜି ରୋଷେଇ କ'ଣ କରିବି ଭାବୁଛି। ଆଜି ତ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା। ଭାବୁଛି ସାଧା ଡାଲି ଆଳୁ ଭର୍ତ୍ତା ପାଇଁ ବସେଇ ଦେଇଛି, ଦେଖିପାରୁଥିବେ ଏଇଠି ପ୍ରେସରରେ। ଆଉ ଭାବୁଛି ବାଇଗଣ ଖାଲି ଭାଜିଦେବି। ଆଉ କ'ଣ କରିବା? ଆଉ କିଛି ପରିବା ନାହିଁ, କୋବି ନାହିଁ, କିଛି ପରିବା ବି ନାହିଁ। ଭାଇନା କହିଲେ ଅଳ୍ପ କିଛି ପରିବା ଆଣିଥିଲେ। ଦେଖିବା କ'ଣ କରିବା।
ଆପଣମାନେ ସମସ୍ତେ ଖାଇସାରିଲେଣି ନା? କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ବହୁତ ଟାଇମ୍ ହେଲାଣି ଗୋଟେ ଗୀତ ଗାଇନି, ଗୋଟେ ଗୀତ ଗାଇଦେଉଛି। ଏଥର ଶାନ୍ତି ଲାଗିଲା ରୋଷେଇ କରିବା ପାଇଁ। କିଛି ବାସନ ବି ପଡ଼ିଛି, ଯାଉଛି ମାଜିଦେବି। ଦେଖିପାରୁଥିବେ, ରୋଷେଇ ଘର ଭଲସେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଯାଉଛି ଖାଲି ଡାଲି ଆଉ ଆଳୁ ସିଝିଗଲାଣି, ବାକି ବାଇଗଣ କାଟିବି। ତ ଏବେ ଫାଇନାଲି ଅଧଘଣ୍ଟା ଭିତରେ ରୋଷେଇ ଶେଷ। ଲକ୍ଷ୍ୟ ପଡ଼ୁନି ଆକ୍ଚୁଆଲି କୋଉଠି କୋଉଟା ବନ୍ଦ। ଦେଖିପାରୁଥିବେ, ଏଇଟା ହେଲା ବାଇଗଣ ଭଜା। ରେଡ଼ି ହେଇଗଲା ଆଳୁ ଭର୍ତ୍ତା। ମରିଗଲି, ହାତ ତାତିଗଲା କଡ଼େଇ ଗୁରା ଟେକି ଟୁକା କପଡ଼ାରେ। ରୋଷେଇ ଶେଷ। ଦେଖିବ କେତେ ଜଲ୍ଦି।
ମୁଁ ଏପଟ ସେପଟ ଟିକେ ହେଇଯାଉଛି।
ହଁ।
ଏ ଇଏ କାଁ।
ରୋଷେଇ ଶେଷ, ରୋଷେଇ ଶେଷ। ଏବେ 10:30 ହେଇଛି। ଆଉ ଏବେ ଯାଉଛି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିନେବି। ଆକ୍ଚୁଆଲି ରୋଷେଇରେ ଯଦି ସାଙ୍ଗେ ସାଙ୍ଗେ ରୋଷେଇ କରିବା, ତ ରୋଷେଇରେ ଯଦି ଧ୍ୟାନ ଦେଇଦେବା, ତାହେଲେ ରୋଷେଇ ସାଙ୍ଗେ ସାଙ୍ଗେ ସରିବ। ଇଏ ରୋଷେଇ ଗୋଟେ କରୁଥିବ, ସେଠି ଯାଇକି ଠିଆ ହେଇଯାଉଥିବ, ଏମିତି ହେଇକି ରୋଷେଇ ସରେନି। ସେଥିପାଇଁ 12ଟା, 12:30, 1 ହେଇଯାଏ ରୋଷେଇ ସରିଲା ବେଳକୁ। 10:30 ହେଇଛି, ରୋଷେଇ ଶେଷ। ଯାଉଛି ଏବେ ଆପଣମାନଙ୍କ ପାଇଁ ଭିଡ଼ିଓଟା କେମିତି କ'ଣ ଦେଖିନି ଅପଲୋଡ଼ କରିନେବି। ଚାଲନ୍ତୁ, ଜନ୍କୁ ସକାଳୁ ଆଜି ବାନ୍ଧିକି ପକେଇଛି।
ଜମା ଗେଲ କରନା, ଛାଡ଼ି ଦେବୁ ତାକୁ, ଜମା ଗେଲ କରନା। ମୁହଁ ପୁରା ଶୁଖିଗଲାଣି ତାର। ଆଜି ଭୁକୁନି, ଆଜି ଭୁକୁନି ଗେଲ। ଆଜି ତ ଟୋଟାଲ ଫିଟେଇବିନି ଆଉ, ନ ଖାଇଲେ ତାକୁ ଜମା ଫିଟେଇବି। ଜମା ତ ଆସୁନୁ, ତ ଗେଲ କରନା, ଜମା ଗେଲ କରନା। ଆଜି ଆଉ ବଲ୍ ଖେଳିବ ନା ସେ? ଆଉ ବଲ୍ ଖେଳିବନି। କ'ଣ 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 କି? ଚୁପ୍, ପାଟି ଚୁପ୍।
ଆରେ ଗେଲ କରିଦଉନ।
ନା।
ଗାଧେ ଗାଧେ।
ନା, ଯା ସେ ନ ଦେଇ ସେ ହଉଛି ମୋଟେ ଖାଉନି, ମତେ କିଲି ବିଲି କରୁଛି। 6 ଦିନ ହେଲାଣି। ଚୁପ୍, ଯା ସେଟା। ମୁଁ ତ ମାମା ନୁହଁ, ଦେଖିବି ଟିକେ କେମିତି ଖାଇବୁ।
ସେ ଗାମୁଛା ପକେଇଛି ମୁଁ, ଇଏ ଜନ୍ ପକେଇଛି, ସେ ପ୍ୟାଣ୍ଟ ସାର୍ଟ ମୁଁ ପକେଇ ଦେଇଛି।
ସାଇଜ କରି ପଳେଇଛୁ।
ହଁ, ମୁଁ ସେ କାମୁଡ଼ା ଗୋଡ଼େଇଲା ତ ମୁଁ ପଳେଇଲି।
ଏମିତି ବନ୍ଧା ହେଇଯିବ। କ'ଣ ନ ଖାଇଲେ ଏମିତି ପନିଶମେଣ୍ଟ? 6 ଦିନ ହେଲା ଆସିଲୁ ମତେ। ଚୁପ୍, ଲାଗିବ ମୋଟେ।
ମାର ଦିଆଯିବ ତତେ, ମାର, ଖାଲି ମାର, ଢା ଢା।
ପନିଶମେଣ୍ଟ, ଆଜି ପନିଶମେଣ୍ଟ ତାକୁ। କାହିଁକି 6 ଦିନ ହେଲା ଆସିଲାଣି, ସେ 6 ଥର ଖାଇନି। ଆଜି ସବୁଦିନ ତାକୁ ଦୟା ଦେଖିକି କ୍ଷୀର ପିଆଇ ଦିଏ, ଆଜି ପିଆଇନି। ପେଟ ଫେଟ ପୁରା ତାର ଶୁଖିଗଲାଣି। ମତେ ବି ଭିତରେ ଭିତରେ କେମିତି କେମିତି ଲାଗୁଛି, କ'ଣ କରିବି? ଖାଉନି, ଭାରି କଷ୍ଟ ହଉଛି। ଚୁପ୍, ଚୁପ୍, ସେଠି ସେଠି ବନ୍ଧା ହେଇଛି, ସେମିତି ସେମିତି ବନ୍ଧା। ବେଶୀ ଗେଲ ବସର କରିବାର ଫଳ ପାଇଲି ଏଇଠି। କ'ଣ ଖାଇବୁ ନା ଆଣିବି? ଖାଇବୁ? ଆଣିବି? ଖାଇବୁ? ଆଣିବି? ଆଣିବି? ଖାଇବୁ? ଖାଇବୁ?
ଦଉନ ଖାଇବା କାଳେ।
କରିବି, ଖାଇଦିଏ ଧନ। ମତେ କାହିଁ ଏତେ କଷ୍ଟ ଦଉଛୁ? ମତେ ଭଲ ଲାଗୁନି। ମୁଁ ରୋଷେଇ ସିନା ରଶ୍ମିତା କରୁଛି, ମନ ସବୁ
ତ ସେଇଥିପାଇଁ ବେଶୀ ସିଆଡ଼େ ପଳେଇଲ।
ସେଇ ଯୋଗୁ ପଳେଇଲି ବା, ମାନେ ୟା ପାଖରେ ରହିଲେ ମତେ କଷ୍ଟ।
ବେଶୀ ଏଇନା କାନ୍ଦିଅ।
କାନ୍ଦିବି।
ମୁଁ ସେଥିପାଇଁ
ଭଲ ଲାଗୁନି। ଖାଲି ଗେଲେ ହେଲେ କଣ ଲାଭ କହୁନୁ?
ଗେଲେଇ ଦେ ଟିକେ।
ଅଟା ଆଉ ଯୋଉଠି ଚକଡ଼ିକି ରୁଟି କରିଦେବି ଆମେ।
ଭାତ ଚିକେନ ଏଇନା ଦେଇଦଉନ, ଭାତ ଚିକେନ।
ନାଇଁ, ଚିକେନ ତାକୁ ଆଉ ଜମା ଦେବିନି। ସେ ଚିକେନ ଖାଇକି ଖାଲି ଚିକେନକୁ ଅନେଇକି ବସିଲେ କେମିତି ହବ? ସବୁ ନା, ମୁଁ ଜମା ଦେବିନି।
ଦିପହରଟା ଦେଇଦିଅ।
ସେ ରୁଟି ଖାଇବ। ଅଧିକ ଭୋକ ହେଲେ ସେ ରୁଟି ଖାଇବ। 3 ଦିନ ହେଲାଣି ଚିକେନ ଅଣ୍ଡା ଦେଇ ଦେଇକି ସେ ଖାଲି ସେ ଚିକେନ ବନଉଛି। ଭାରି କଷ୍ଟ ହେଲାଣି ମତେ। ଆପଣମାନେ କୁହନ୍ତୁ, ମୁଁ କଣ କରିବି? ଜମା ଖାଉନି, ଜମା ଖାଉନି। କଣ ଖାଇବ? ଆଣିବି? ଆଣିବି, ଖାଇବୁ? ସେ ସାହୁନକୁ କାଖେଇଛି ବୋଲି ସେ ପୁରା ଉତ୍ପାତ ହଉଛି। ତତେ ଧରିବିନି, ତତେ ଜମା ଧରିବିନି। ତୁ ଖାଇନୁ, ତତେ ମୁଁ ଧରିବି ନା? ଓ, ସାହୁନକୁ ଧରି ଦେଇଛି ନା, ସେଥିପାଇଁ ଏମିତି ହଉଛି। ହଁ, ସେମିତି କେତେ ଦିନ ହବ ହେଇଯା। କ'ଣ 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 କ'ଣ? ହଁ, ପ୍ରୋବ୍ଲେମ୍ କ'ଣ ତୋର? ସାହୁନ ତ ଖାଉନି। ମୁଁ ଜମା, ମୁଁ ଯାଉଛି, ମୁଁ ଯାଉଛି, ଘରୁ ଯାଉଛି, ଘରୁ ପଳେଇବି। ମୋ ପୁଅ ସାହୁନ, ତୁମ ପୁଅ ଏ ଜନ୍ଟା ଗନ୍ଧିଆ ଜନ୍ଟା, ଏ ଖାଉନି। ସାହୁନ ମୋ ପୁଅ। ସାହୁନକୁ କେତେ ଗେଲ କରୁଛି। ତାକୁ ଗେଲ, ତାକୁ ଗେଲ କରିବାନି, ନ ଖାଉ, ଶୋଇଥାଉଛି। ଟାଇମ୍ ଏବେ 12ଟା ହେଲାଣି, ଆଉ ସମ୍ଭାଳି ପାରିବିନି ମୁଁ। ବହୁତ ସମୟ ତାକୁ, ମୋ ଛୁଆଟାକୁ କଷ୍ଟ ଦେଲାଣି। ଯାଉଛି କ୍ଷୀର ପିଆଇ ଦେବି। ମୋତେ ଆକ୍ଚୁଆଲି ପୁପୁନ କହିଥିଲା କି ଦିଦି, ତାକୁ ଦିଅନି ଆଜି ଗୋଟେ ଦିନ ଖାଇବା ପାଇଁ, ସେ ଭୋକ କ'ଣ ଜାଣିବ। ଆଉ ସମ୍ଭାଳି ପାରିବିନି ତ ଖାଇବା ପାଇଁ ତାକୁ ବାହାରେ ଟିକେ ଟିକେ ବାନ୍ଧି ଦେଇଛି, କ୍ଷୀର ପିଆଇ ଦେବି। ତ କେମିତି କ୍ଷୀର ପିଆଉଛି କିଲି ବିଲି ହେଇକି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଡ୍ରପରରେ କ୍ଷୀର ନେଇଛି। ନେ, ଖାଉଛି ମୋ ଜୀବନକୁ ଆଗରେ। ତ ଏମିତି କିଲିବିଲି ହେଇକି ତାକୁ ପିଆଉଛି। ଚିକେନ ଖିଆ ପାଟି କରିଛି ନା, ଚିକେନ ଖିଆ ପାଟି। ଚିକେନ ଆଉ ତ ଦେବି ରହ, କାଲି ଆଉ ଖାଇବୁ ଚିକେନ।
ଚିକେନ
ଇଆଡ଼େ ଇଆଡ଼େ, ଏଠିକି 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 ଆ। ବୁଢ଼ାଟେ ହେଲାଣି, ଆକୁ ମୁଁ ଖୁଆଇବି।
ଗଲି ଗଲି ବାହା ହବ ଆଜି ଆସୁନୁ। ମଜା ମୁଁ ତୋଠୁ ହେଲେ ଯାଅ, ତୋଠୁ ମଜା। ତ ଏମିତି ତାକୁ ଖୁଆଇବି। ତ ତାକୁ ଖୁଆଇ ସାରିଲା ପରେ ଦେଖିବା ଆଜିର ଦିନ କେମିତି କ'ଣ କଟୁଛି।